ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଚାନ୍ଦ ବିଗତ 5 ବର୍ଷ ଧରି ଗୋଟେ ମାୟା ଜାଲ ଭଳି ସେମାନେ ଯେଉଁ ଜାଲ ବିଛେଇକିନା ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଯେଉଁଠୁ ବସି ସେମାନେ ତାଙ୍କର ବ୍ୟବସାୟ ରୂପରେ ଯେଉଁ କାରବାର ଚଲେଇଥିଲେ, ଇଏ କାରବାରକୁ ଅନେକ ବାର ଅନେକ ଥାନାରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକ ଏତଲା ଦେଇଛନ୍ତି। କିନ୍ତୁ ଇଏ ଗୋଟେ ବିରଳ କଥା ଆମକୁ ଦେଖିବାକୁ ମିଳିଲା, ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଆରେଷ୍ଟ କରିବା ଏବଂ ଫରୱାର୍ଡ଼ କରିବା। ଯେ ଅର୍ଚ୍ଚନା ନାଗ ଗୋଟେ ଚିତ୍ର ହେଇଥାଇପାରେ, ଗୋଟେ ଚରିତ୍ର ହେଇଥାଇପାରେ, କିନ୍ତୁ ତାର ଯେଉଁ କାୟା ବିସ୍ତାର କରିଥିଲା, ଇଏ କାୟା ବିସ୍ତାର ପଛରେ କେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ପ୍ରଚ୍ଛଦ ପଟରେ ରହିକିନା ଇଏ ବିସ୍ତାର କାର୍ଯ୍ୟ ଚାଲିଥିଲା ଏବଂ ଇଏ ରାକେଟ୍ ପଛରେ ସରକାରୀ ଦଳ ପ୍ରତ୍ୟକ୍ଷ ଭାବରେ ରହିକିନା ଇଏ ରାକେଟକୁ ଚଲାଉଥିଲା। ପୋଲିସ ଆଜି ଯାଏ ସେ ରାକେଟର ଥିବା ସମ୍ପୃକ୍ତି ଥିବା ନେତା ମନ୍ତ୍ରୀଙ୍କର ନାଁ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟୀକରଣ କରୁନାହାନ୍ତି। ଆଜି ଏ ଘଟଣାକୁ ବି କେଉଁଠି ଚାପି ଦେବା ପାଇଁ ଚେଷ୍ଟା କରାଯାଉନି ତ? ଯେ କେଉଁ ପ୍ରଭାବଶାଳୀ ନେତାମାନେ ବିଜୁ ଜନତା ଦଳର ଇଏ କଥାରେ ଅଛନ୍ତି, ତାର ସ୍ପଷ୍ଟୀକରଣ ହେବା ଦରକାର। କାହାର ଛତ୍ର ଛାୟାରେ ଅର୍ଚ୍ଚନା ନାଗ ଏଠି କେବଳ ସେହି ବେପାର ନୁହଁ, ଆପଣଙ୍କର ନିଜସ୍ୱ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଆଗେଇ ପଡ଼ିଥିଲେ। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଆକୁ ସିବିଆଇ ତଦନ୍ତ ପାଇଁ ହସ୍ତାନ୍ତର କରନ୍ତୁ। ରାଜ୍ୟ ସରକାର ନିଜେ ନିଜ ତରଫରୁ ଆକୁ ହସ୍ତାନ୍ତର କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ।
ଦେଖନ୍ତୁ, ଉତ୍ତର ଯିଏ ଦେବା କଥା ଆଜି ଅତି ମାନେ ଆଶ୍ଚର୍ଯ୍ୟଜନକ ଭାବେ ସିଏ ଆଜି ପ୍ରଶ୍ନକର୍ତ୍ତା ପାଲଟିଛନ୍ତି। ଆପଣ ନିଜେ କାଲି ଗୋଟେ ପିକ୍ଚର ଦେଖିଲେ, କାହାର ଦେଖିଲେ ଆପଣ ଜାଣିଛନ୍ତି। ତା ଉପରେ ଉତ୍ତର ପରିବର୍ତ୍ତେ ଆଜି ସେ ପଚାରିବେ ପ୍ରଶ୍ନ, ହାସ୍ୟାସ୍ପଦ। ୟା ଉପରେ ଆମେ କ'ଣ କହିବୁ? ଆପଣମାନଙ୍କ ପାଖରେ ଯଦି ନାଁ ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଲୋକେ ଚାହୁଁଛନ୍ତି ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋ ଲୋକଙ୍କୁ ଦିଅନ୍ତୁ। ଏ ଯେଉଁ ଟାଇପ୍ର ନାଟକ କରୁଛନ୍ତି, ଏ ନାଟକ ନ କରନ୍ତୁ। ଏଇ ସିବିଆଇ ନାଁରେ ଛଳନା କାହିଁ କରୁଛନ୍ତି? ଆଉ ଯେଉଁ ଫଟୋଟି କାଲି ଲିକ୍ ହେଇଛି ତାଙ୍କର ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାର, ତା ଉପରେ ଉତ୍ତର କେବେ ଦେବେ? ଆଗ ଉତ୍ତର ଦିଅନ୍ତୁ, ପ୍ରଶ୍ନ ପରେ କରିବେ। ମୋର ବିଶ୍ୱାସ ୟାଙ୍କ ପାଖରେ କିଛି ନାହିଁ, ଦଳେ ମିଛୁଆ, ଏମାନେ ମିଛ କହିକିରି ବଞ୍ଚନ୍ତି। ଆଉ ଥରେ ଗୋଟେ ମିଛ କହିବାକୁ ଉଦ୍ୟମ କରିଛନ୍ତି। ଧନ୍ୟବାଦ।
ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ, ବହୁ ନେତା, ବହୁ IAS, IPS, engineer ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ ପନିଶମେଣ୍ଟ ପାଇବେ।
ବିଜେପି କହୁଛି ବହୁତ ବଡ଼ ବଡ଼ିଆ ବିଜେଡି ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ଯିଏ ଥାନ୍ତୁ, କଂଗ୍ରେସରେ ଥାନ୍ତୁ, ବିଜେଡ଼ିରେ ଥାନ୍ତୁ, ବିଜେପିରେ ଥାନ୍ତୁ, ଯେଉଁ ପୁରୁଷ ହାତରେ ଇନଭଲ୍ଭ, ଯେଉଁ ଦଳ ହଉ, ସିବିଆଇ ଇନକ୍ୱାରିରେ ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।